ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ ଯାଜପୁର ଶାଖା କମିଟି ଆନୁକୂଲ୍ୟରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ବଡ଼ଚଣା ଶାଖାର ନୂତନ ଗୃହ ଉଦ୍ଘାଟନ ଓ ସମ୍ବର୍ଦ୍ଧନା ସଭା। ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ ଯାଜପୁର ଜିଲ୍ଲା କମିଟି ଆନୁକୂଲ୍ୟରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ବିଭାଗ ବଡ଼ଚଣା ଶାଖାରେ ଏକ ସମ୍ବର୍ଦ୍ଧନା ସଭା ଓ ନୂତନ ଗୃହ ପ୍ରବେଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ରାଜ୍ୟ ଜନସ୍ୱାସ୍ଥ୍ୟ ସଂଘ ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ନୂତନ ଗୃହ ପ୍ରବେଶ ସହ ବଡ଼ଚଣା ଶାଖାର ବିଦାୟୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଅମୀୟ ଭୂଷଣ ପରିଜାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନୂତନ ଭାବେ ଯୋଗ ଦେଇଥିବା ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ମୋତିଲାଲ ପତିହାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ନଜର ଆସିଥିଲା। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଂଘ ଉପସଭାପତି ଅଶ୍ଳୀଳ ବ୍ରହ୍ମ, ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ, ଯାଜପୁର ଖଣ୍ଡ ସମ୍ପାଦକ ଶ୍ରୀବତ୍ସ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ଭାବିବା ଦରକାର। ଏଇଟା ହେଉଛି ଆମର ଯେ ବର୍ତ୍ତମାନ ଯେ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ଅଭୟ ବିଶ୍ୱାଳ, ତାଙ୍କର ଏଇଟା ହେଉଛି ଯୁକ୍ତି ଯେ ସମସ୍ତେ ଆମେ ଆମ କର୍ମଚାରୀ ସମସ୍ତଙ୍କୁ ରେଗୁଲାର କେମିତି କରିହେବ। ଯେ ଡିପାର୍ଟମେଣ୍ଟ ଯେଉଁ ସର୍କୁଲାର ବାହାର କରିଛି, ସେ ସମସ୍ତେ ରେଗୁଲାର ହେବା ସହିତ HR ମାନେ ମଧ୍ୟ କେମିତି ତାଙ୍କୁ କେମିତି ମଧ୍ୟ ଯେଉଁ ଆପଣଙ୍କର ଉମାଦେବୀ ସର୍କୁଲାର ଅନୁସାରେ, ଯେଉଁ କର୍ଣ୍ଣାଟକ ଉମାଦେବୀ ସର୍କୁଲାର ଅନୁସାରେ ତାଙ୍କୁ ମଧ୍ୟ କେମିତି ରେଗୁଲାର କରାଯିବ, ତା ପାଇଁ ମଧ୍ୟ ବିଚାର ବିମର୍ଶ ଚାଲିଛି। ତା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଲେଣି, ତାଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଲେଣି, HR ମାନଙ୍କୁ କେମିତି ରେଗୁଲାର କରାଯିବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆମର ଯାହା ଏଠି ସମସ୍ୟା ଅଛି, ସମସ୍ତ ସମସ୍ୟା ଅମିୟ ସାର୍ କହନ୍ତି, ମୋତେ ଫୋନରେ କହିଲେ ସମସ୍ୟାର ସମାଧାନ ହେବ। ଆମେ ଜାଣୁଛେ ଆମ ପାଖରେ କାର୍ଯ୍ୟର ଦକ୍ଷତା କମ୍ ରହିଛି, ଯେହେତୁ ଲୋକ ନାହାନ୍ତି କାମ କରିବା ପାଇଁ, କମ୍ ସଂଖ୍ୟକ ଲୋକ ନେଇ କାମ କରିବାକୁ ପଡୁଛି।
ଅପଡେଟ୍ ରହିବା ପାଇଁ ଦେଖୁଥାନ୍ତୁ ଯାନ୍ତ୍ରିକ ଟିଭି ଆଉ ଆମର ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।